ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଥାନ୍ତୁ ହାଲଚାଲ66। ନବରଙ୍ଗପୁର ମାଟି, ପାଣି, ପବନ, ପର୍ବତ, ଝରଣା, ପଥର, ଗଛ, ଲତା, ଏଠି ପ୍ରତ୍ୟେକ ସ୍ଥାନରେ ଦେବତା। ମଣିଷର କଳ୍ପନା ନୁହେଁ, ଏହା ଭଗବାନଙ୍କର ସୃଷ୍ଟିରେ ଅହରହ କେଉଁ ପୌରାଣିକ ଯୁଗରୁ ଆମ ନବରଙ୍ଗପୁର ଜିଲ୍ଲାରେ ଏମିତି ଗୁଡ଼ାଏ ସ୍ଥାନମାନ ଅଛି, ଯାହା ଅନ୍ତରକୁ ପ୍ରଫୁଲ୍ଲିତ କରେ। ମଣିଷ ଜୀବନ ପାଇଁ ଏହା ଏକ ବରଦାନ। ଏଇଠି ଝରଣା ଗୀତ ବୋଲେ, ପାହାଡ଼ ତାର କାହାଣୀ କହେ, ଆଉ ବୃକ୍ଷରାଜିରେ ଚି ଚିଆ ଶବ୍ଦ କରି ପକ୍ଷୀମାନେ ଝରଣା ରାଣୀର ସଙ୍ଗୀତ ସହ ତାଳ ମିଳେଇ ଗାଇବାରେ ବ୍ୟସ୍ତ ରହି ପ୍ରକୃତିକୁ ଦ୍ୱିଗୁଣିତ ସୁନ୍ଦରମୟ କରି ମାନବ ସମାଜକୁ ଶାନ୍ତିର ବାର୍ତ୍ତା ଦିଅନ୍ତି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ନୂଆକଟ ପଞ୍ଚାୟତରେ ଏମିତି ଏକ ବନ ପାହାଡ଼ ଘେରା ଅଞ୍ଚଳରେ କେଉଁ ପୁରୁଣା ଯୁଗରୁ ପୌରାଣିକ ପୀଠସ୍ଥଳୀଟିଏ, ନାମ ଗର୍ଭରାଇ। ଏଇଠି ଏତେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର, ସତେକି ସ୍ୱର୍ଗ ଭୁବନ ଏ ମର୍ତ୍ତ୍ୟପୁରରେ ଖସି ପଡ଼ିଛି। ଏହି ଗର୍ଭରାଇ ପୀଠକୁ ଇତିହାସରେ ଏକ ଦର୍ପଣ ବୋଲି ପୌରାଣିକ ଯୁଗରୁ କୁହାଯାଇଛି। ଏହି ରାଜା ରାଜୁଡ଼ା ସମୟରୁ ଗର୍ଭରାଇ ପୀଠ ଏଇଠି ଠିଆ ହୋଇ ଜନମାନସକୁ ଶକ୍ତି ଶାନ୍ତି ପ୍ରଦାନ କରିବାରେ ଅହରହ ପ୍ରଚେଷ୍ଟା କରିଛି। ପ୍ରତିବର୍ଷ ଚୈତ୍ର ମାସ କୃଷ୍ଣପକ୍ଷ ଦ୍ୱିତୀୟା ଠାରୁ ଏଇଠି ଥିବା ଦେବତା ଦେବୀମାନଙ୍କୁ ରାଜ୍ୟ ଓ ରାଜ୍ୟ ବାହାରରୁ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଆସି ନିଜର ମନସ୍କାମନା ପୀଠରେ ଥିବା ଦେବାଦେବୀଙ୍କୁ ଗୁହାରି କରି ବହୁ ସୁଫଳ ପାଇଥିବାର ଏଠିର ଶ୍ରଦ୍ଧାଳୁମାନେ ବୟାନ ଦେଇଛନ୍ତି। ଏଇ ଦେଖନ୍ତୁ ନା, ଏଇ ଯେଉଁ ସ୍ଥାନ, ଇଏ ଭରପୁର ଆନନ୍ଦମୟ ସ୍ଥାନ। ଏହି ସ୍ଥାନରେ ଥରେ ଆସିଲେ ମନ ବିହ୍ୱଳିତ ହୋଇଯାଏ। ଏହି ସ୍ଥାନମାନଙ୍କୁ ଯଦି ସରକାର ନଜର ପଡ଼ନ୍ତା ଆଉ ଏଇ ସ୍ଥାନମାନଙ୍କୁ ଯଦି ପର୍ଯ୍ୟଟନ ସ୍ଥଳୀ ରୂପରେ ପରିଗଣିତ କରାଯାଆନ୍ତା, ତାହେଲେ କେତେ ଶୋଭାମୟ ହୁଅନ୍ତା ଆମର ଓଡ଼ିଶା, ଆମ ନବରଙ୍ଗପୁର ଜିଲ୍ଲା। ତ ଅନୁରୋଧ କରୁଛନ୍ତି ଏଠିର ବାସିନ୍ଦା, ଏଇଠି ଦୂର ଦୂରାନ୍ତରୁ ଲୋକ ଆସନ୍ତୁ, ଏହା ଗୋଟେ ପର୍ଯ୍ୟଟନ ସ୍ଥଳୀ ରୂପରେ ପରିଗଣିତ ହେଉ। ଆସନ୍ତୁ ଆମେ ଦେଖିବା ଏଇଠିର ଦେବାଦେବୀ, ଏଇଠିର ପଥର କଥା କହେ, ଏଇଠିର ମାଟି କଥା କହେ, ଏଇଠିର ସଙ୍ଗୀତ କଥା କହେ, ଏଇଠିର ଇତିହାସ କହେ ଏଇ ମାଟି।